ଆଜି ଆୟାରଲାଣ୍ଡ ବିପକ୍ଷରେ କ୍ଲିନ୍ ସୁଇପ୍ କରିବା ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆ ବାହାରକୁ ଆସିବ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଡବ୍ଲିନ୍ ସ୍ଥିତ ଭିଲେଜରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତୃତୀୟ ଟି-20 ଜିତି ଆୟାରଲାଣ୍ଡକୁ କ୍ଲିନ୍ ସୁଇପ୍ କରିବାକୁ ଚାହୁଁଛି। ଏଥିସହିତ ଆୟୋଜକ ଦଳର ଆଖି ସେମାନଙ୍କ ବିଶ୍ୱସନୀୟତା ରକ୍ଷା କରିବ। ତୃତୀୟ ଟି-20 ମ୍ୟାଚ୍ରେ ଉଭୟ ଦଳର ଏକାଦଶ ଖେଳିବାରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁଠାରେ ଭାରତୀୟ ଦଳର ବେଞ୍ଚରେ ବସିଥିବା ଖେଳାଳିଙ୍କୁ ଟ୍ରାଏ କରିବାକୁ ଚାହିଁବେ। ଏଥିସହିତ ଖରାପ ପ୍ରଦର୍ଶନକାରୀ ଖେଳାଳିଙ୍କ ସ୍ଥାନରେ ଆୟାରଲାଣ୍ଡ କିଛି ନୂତନ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହିଁବ। ଏଥିରେ ରସ୍ ଅଦାୟର ଏବଂ ଗାରେଥ ଡାଲାନିଙ୍କ ଭଳି ଖେଳାଳି ଅନ୍ତର୍ଭୁକ୍ତ। ଟିମ୍ ଇଣ୍ଡିଆ ତିନୋଟି ପରିବର୍ତ୍ତନ ସହିତ ପଡ଼ିଆକୁ ଯାଇପାରେ। ତୃତୀୟ ଟି-20ରେ 29 ବର୍ଷୀୟ ୱିକେଟ୍ କିପର ଜିତେଶ ଶର୍ମାଙ୍କୁ ଡେବ୍ୟୁ କରାଯାଇପାରିବ। ସେ ଦଳରେ ସଞ୍ଜୁ ସାମସନଙ୍କୁ ବଦଳାଇ ପାରିବେ। ଏହା ବ୍ୟତୀତ ଶାହବାଜ ଅହମ୍ମଦ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଏକାଦଶରେ ସ୍ଥାନ ପାଇପାରିବେ। ଫାଷ୍ଟ ବୋଲିଂ ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ଅର୍ଶଦୀପଙ୍କୁ ବିଶ୍ରାମ ଦେଇ ମୁକେଶ କୁମାରଙ୍କୁ ଏକ ସୁଯୋଗ ଦିଆଯାଇପାରେ। ତେବେ ଆସନ୍ତୁ ଜାଣିବା ପିଚ୍ ରିପୋର୍ଟ କ'ଣ କହୁଛି। ଡବ୍ଲିନ୍ ଦି ଭିଲେଜରେ ବଡ଼ ସ୍କୋର ଅଧିକ ଦେଖାଯାଏ, କିନ୍ତୁ ଏଠାରେ ଥିବା ପିଚ୍ ପ୍ରଥମ ମ୍ୟାଚ୍ରେ ବହୁତ ଧୀର ଥିଲା। ପରବର୍ତ୍ତୀ ଦ୍ୱିତୀୟ ଟି-20ରେ ମଧ୍ୟ ଭାରତୀୟ ଦଳ 18 ଓଭର ପାଇଁ ଦ୍ରୁତ ସ୍କୋର କରିପାରିନଥିଲା, କିନ୍ତୁ ଶେଷ ଦୁଇଟି ଓଭରରେ 42 ରନ୍ ସ୍କୋର କରିଥିଲା ଏବଂ ପରେ ସ୍କୋର 180 ଅତିକ୍ରମ କରିଥିଲା। ପୁଣି ପିଚ୍ ଥରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ସହାୟକ ହେବାକୁ ଯାଉଛି। ସେହି ସମୟରେ ତୃତୀୟ ଟି-20ରେ ଆମେ ଏକ ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇପାରିବା। ତେବେ ପୂର୍ବାନୁମାନ କ'ଣ କହୁଛି? ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ଟି-20କୁ ସହଜରେ ଜିତିଥିଲା, କିନ୍ତୁ ତୃତୀୟ ଟି-20ରେ ଆୟାରଲାଣ୍ଡ ଦଳ ଭାରତର ଯୁବ ଦଳ ସହିତ ପ୍ରତିଦ୍ୱନ୍ଦିତା କରିପାରିବ। ବର୍ତ୍ତମାନ ଆମର ମ୍ୟାଚ୍ ପୂର୍ବାନୁମାନ ମିଟର କହୁଛି, ଟିମ୍ ଇଣ୍ଡିଆ ମଧ୍ୟ ତୃତୀୟ ଟି-20ରେ ଜିତିବ। ଭାରତର ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ଜିତେଶ ଶର୍ମା, ଶିବମ ଦୁବେ, ରିଙ୍କୁ ସିଂ, ଶହବାଜ ଅହମ୍ମଦ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମୁକେଶ କୁମାର। ତେବେ ଆୟାରଲାଣ୍ଡର ସମ୍ଭାବ୍ୟ ଏକାଦଶ ଦଳ: ରସ୍ ଅଦାୟର, ପଲ୍ ଷ୍ଟର୍ଲିଂ, ଆଣ୍ଡ୍ରିଉ ବାଲବର୍ଣ୍ଣି, ଲୋରକାନ ଟକର, କାର୍ଟିସ୍ କ୍ୟାମ୍ପର, ଗାରେଥ ଡାଲାନି, ମାର୍କ ଅଦାୟର, ବାରି ମେକାଥି, କ୍ରେଗ ୟଙ୍ଗ, ଥିଓ ଭାନ୍ ଭର୍କର ଏବଂ ବେଞ୍ଜାମିନ୍ ହ୍ୱାଇଟ୍।